ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍।
କି ତୋର ଦୁଷ୍ଟାମି, ଟିକେ ତୋର ଫଜଲାମି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାଆନ୍ତୁ। ତ ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ସଣ୍ଡେ। ତ ସଣ୍ଡେରେ ସମସ୍ତଙ୍କର ଛୁଟି ଥାଏ। ସମସ୍ତେ କିଏ ବୁଲିବା ପାଇଁ ଯାଆନ୍ତି, ମାନେ କିଏ କିଛି ନୂଆ ନୂଆ ପ୍ଲାନିଂ କରନ୍ତି। ତ ଯେହେତୁ ମୋ ଦେହ ପୁରା ଖରାପ ଅଛି, ମୁଁ ଆଜି କୁଆଡ଼େ ବି ଯାଇପାରିବିନି। ଫିର୍ ବି ଘରେ କ'ଣ କ'ଣ କରୁଛି ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ ଆଉ ମାନେ ଦେଖନ୍ତୁ ମୁଁ କ'ଣ କ'ଣ ସଣ୍ଡେରେ କରୁଛି। ଆଉ ହଁ, ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଉ ବେଶୀ କିଛି ଗପିବିନି, ଚାଲନ୍ତୁ ଯିବା ଆଜିର ଭିଡ଼ିଓ ଆଡ଼କୁ।
ଆକ୍ଚୁଆଲି ଆମର ଆଜି ଆସିଛି ଚିକେନ୍। ମୁଁ ତା ଦେହରେ ହଳଦୀ, ତେଲ ପକାଇକି ଭଲସେ ଗୋଳେଇ ରଖିଦେଇଛି। ୟା ଭିତରେ ଟିମା ତାଙ୍କ ମୁଣ୍ଡରେ ବର୍ଗଣ୍ଡି କଲର୍ କରିବେ ବୋଲି କଲର୍ ଗୋଳଉଛନ୍ତି। ଆକ୍ଚୁଆଲି ମୁଁ ଆ ଭିତରେ ସବୁ ମସଲା ରେଡ଼ି କରିଦେଇଛି। ଆକ୍ଚୁଆଲି ରେଡ଼ି ହେଇଛି, ରେଡ଼ି ବି ହେଇନି। ସବୁଥରକ ପରି ଆଜି ହେବନି, ଆଜି ହେବ ନୂଆ ଷ୍ଟାଇଲରେ। କେମିତି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ କଢ଼େଇରେ ତେଲ ଗରମ କରିନେଇଥିଲି। ତା ଦେହରେ 2ଟା ତେଜପତ୍ର, ଡାଲଚିନି ଖଣ୍ଡେ, ତାପରକୁ ଗୁଜୁରାତି 2ଟା ଆଉ 2ଟା ଲବଙ୍ଗ ପକାଇ ନେବି। ଦେଖନ୍ତୁ, ଏ ହାଲକା ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ଆ ଦେହରେ ପିଆଜ ପକାଇକି ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆପଣମାନେ ଦେଖିପାରୁଥିବେ, ଆମ ପିଆଜ ପୁରା ଭଲସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବା। ପିଆଜ ଗୁଡ଼ିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ କଡ଼େଇରେ ତେଲ ପକାଇ ନେଇଛି ଆଉ ଏଇ ତେଲରେ ହିଁ ଆଳୁକୁ ସବୁ ଫ୍ରାଏ କରିନେବି। ଥଣ୍ଡା ହେଇଥିବା ପିଆଜକୁ ମୁଁ ପୁରା ଭଲସେ ପେଷ୍ଟ କରିନେଇଛି। ଆଉ ଇଏ ଆମର ରହିଲା ରସୁଣ ଆଉ ଅଦା ପେଷ୍ଟ। ଆ ଭିତରେ ଆମ ଆଳୁ ବି ଭଲସେ ଫ୍ରାଏ ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ନେବି।
ଆକ୍ଚୁଆଲି ଆପଣମାନେ ବି ଥରେ ଏମିତି ଷ୍ଟାଇଲରେ ଚିକେନ୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆକ୍ଚୁଆଲି ଯେଉଁ ଆଳୁ ଭାଜିଲା ପରେ ଯେଉଁ ତେଲ ବଞ୍ଚିଥିଲା, ମୁଁ ସେଇ ତେଲରେ ହିଁ ମସଲା କଷିବି। ମୁଁ ବର୍ତ୍ତମାନ ଗରମ ତେଲରେ ଲଙ୍କା ଗୁଣ୍ଡ ପକାଇ ନେଇଛି। ଆକ୍ଚୁଆଲି ଗରମ ତେଲରେ ଲଙ୍କା ଗୁଣ୍ଡ ପକାଇଲେ ତରକାରୀର କଲର୍ଟା ଭଲ ଆସେ। ଆଉ ଆମର ଯେଉଁ ଫ୍ରାଏ ହେଇକି ଥିଲା ପିଆଜ ବଟା ହେଇକି, ତ ସେ ମସଲାକୁ ପ୍ରଥମେ ଆଡ଼୍ କରିନେଇଛି ଆଉ ତାକୁ ହାଲକା କଷି ନେବି। ଆକ୍ଚୁଆଲି ଆମ ପିଆଜ ମସଲା କଷି ହେଇଗଲାଣି, କାହିଁକିନା ସେ ଫ୍ରାଏ ହେଇକି ଥିଲା ନା, ଖୁବ୍ ଜଲ୍ଦି କଷି ହେଇଯିବ। ତ ଏଥିରେ ମୁଁ ବର୍ତ୍ତମାନ ଆମର ଯେଉଁ କଞ୍ଚା ଅଦା ରସୁଣ ପେଷ୍ଟ ଥିଲା, ତାକୁ ଆଡ଼୍ କରିନେଇଛି। ଆକୁ ଭଲସେ ମିଶାଇ ନେବି ଆଉ କିଛି ସମୟ ପାଇଁ ତାକୁ କଷି ନେବି। ବର୍ତ୍ତମାନ ମୁଁ ଏଥିରେ ଆମର ଯେଉଁ କଟା ହେଇକି ଥିବା ଟମାଟୋ ଆଡ଼୍ କରିବି ଆଉ ଟମାଟୋଟାକୁ ମଧ୍ୟ ଭଲସେ କଷି ନେବି। ଆକ୍ଚୁଆଲି ମସଲା ଆମର ପାଖାପାଖି 70% ହେଇଗଲାଣି। ବର୍ତ୍ତମାନ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ମୁଁ କିଛି ଚିକେନ୍ ମସଲା ଏଥିରେ ଆଡ଼୍ କରୁଛି ଆଉ ତାକୁ ଭଲସେ ମସଲା ସହ ମିଶାଇ ନେବି। ଆକ୍ଚୁଆଲି ଏପଟେ ମୁଁ ମସଲା କଷିଲା ଭିତରେ ସେପଟେ ଚିକେନ୍ ଫ୍ରାଏ ପାଇଁ ବସାଇ ଦେଇଥିଲି। ଦେଖନ୍ତୁ, ଚିକେନ୍ ବି ଆମର ହାଲକା ଫ୍ରାଏ ହେଇଗଲାଣି। ଆକ୍ଚୁଆଲି ଚିକେନ୍ଟା ଟିକେ ଫ୍ରାଏ କରିଦେଲେ ତାର ଯେଉଁ କଡ଼ା ସ୍ମେଲ୍ଟା ସେ ଟିକେ କଟିଯିବ, ସେଥିଲାଗି ମୁଁ ତାକୁ ଫ୍ରାଏ କରିଥିଲି। ତ ତାପରେ ଆମର ଯେଉଁ ମସଲା କଷା ହେଇକି ଥିଲା, ତାକୁ ଆଡ଼୍ କରିନେବି। ଚିକେନ୍କୁ ଆଉ ମସଲାକୁ ବହୁତ ହାଲକା ସମୟ ପାଇଁ ତାକୁ କଷି ନେବି, କାହିଁକିନା ଅଲରେଡ଼ି ମସଲା କଷି ହେଇଯାଇଛି ଆଉ ଚିକେନ୍ ଆମର ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଭାବେ କଷି ହେଇଯାଇଛି ଆଉ ତା ସହିତ ଚିକେନ୍ରୁ ସବୁ ତେଲ ବି ବାହାରିଗଲାଣି। ବର୍ତ୍ତମାନ ମୁଁ ଆଉ ତାକୁ ବେଶୀ କଷିବିନି। ଆ ଦେହରେ ହାଲକା ପାଣି ଦେଇ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିନେବି। ଆମ ତରକାରୀ ଭଲସେ ଫୁଟିଗଲାଣି ଆଉ ଚିକେନ୍ ଆଉ ଆଳୁ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ମୁଁ ଆ ଦେହରେ ହାଲକା ଗରମ ମସଲା ଆଡ଼୍ କରିବି ଆଉ 2 ମିନିଟ୍ସ ପାଇଁ ତାକୁ ଫୁଟେଇ ନେବି।
ଆପଣମାନେ ବି ଥରେ ଏମିତି ବନାନ୍ତୁ ନା, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆମେ ତ ଚାଲିଲୁ ଖାଇବା ପାଇଁ। ଆପଣମାନେ ଯଦି ଆମ ସହିତ ଖାଇବେ, ନିହାତି ଆସନ୍ତୁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଏଥିସହିତ ମୋ ଚ୍ୟାନେଲକୁ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ। ବାଏ।